ଅଳିହା ଅର୍ଜୁନଚଣ୍ଡୀ ପ୍ରାଙ୍ଗଣରେ ପ୍ରବଚନ ସମାରୋହ। କେନ୍ଦ୍ରାପଡ଼ା ଜିଲ୍ଲା ଆଳି ସିଙ୍ଗିରି ପଞ୍ଚାୟତ ଅଳିହା ଗାଁର ଅଧିଷ୍ଠାତ୍ରୀ ଦେବୀ ମା ଅର୍ଜୁନଚଣ୍ଡୀ ମନ୍ଦିର ପରିସରରେ ପ୍ରତିବର୍ଷ ପରି 56ତମ ଅଷ୍ଟମ ପ୍ରହରୀ ନାମଯଜ୍ଞ ଆହୋରାତ୍ର ଅନ୍ନଯଜ୍ଞର ମହୋତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି ଉପଲକ୍ଷେ ଜଗନ୍ନାଥ ଧାମ ପୁରୀରୁ ଆଗମନ କରିଥିବା ପ୍ରବଚକ ଶିବପ୍ରସାଦ ଦାସଙ୍କ ହୃଦୟସ୍ପର୍ଶୀ ପ୍ରବଚନରେ ଶତାଧିକ ଶ୍ରଦ୍ଧାଳୁଙ୍କ ସମାଗମ ଭକ୍ତିମୟ ପରିବେଶ ସୃଷ୍ଟି କରିଥିଲା।
ମୁଁ କୃଷ୍ଣଚନ୍ଦ୍ର ପାତ୍ର, ଏ ଅନୁଷ୍ଠାନର ପ୍ରେସିଡେଣ୍ଟ।
କ'ଣ କହିବେ, କେତେ ବର୍ଷ ଧରି ଆପଣଙ୍କର ଏ ଅନୁଷ୍ଠାନ?
ଏ ଆଜକୁ 56 ବର୍ଷ ଧରି ଏ ଅନୁଷ୍ଠାନ ପାଳନ କରି ଆସୁଛି। ଆମେ ପ୍ରଥମେ 24 ପ୍ରହରୀ କରୁଥିଲୁ, ଏବେ ଅଷ୍ଟପ୍ରହରୀ କରୁଛୁ। କେବଳ ପିଲାମାନଙ୍କ ମନରେ ଧର୍ମ ଭାବନା ଜାଗ୍ରତ କରିବା ପାଇଁ ଏ ଧର୍ମ ଅନୁଷ୍ଠାନ ସବୁବେଳ ପାଇଁ ଚେଷ୍ଟା କରି ଆସିଛି। ଶାସ୍ତ୍ର କହେ, ବାଲ୍ୟକାଳ ଧର୍ମ ଧନ ମୁଁ ସଞ୍ଚିବି, ଏ ଜୀବନ ଅନିଶ୍ଚିନ୍ତ, କାହିଁ କେତେବେଳେ ମୃତ୍ୟୁ ମୋର ଆସି ହୋଇଯିବ ଉପସ୍ଥିତ। ତେଣୁ କେବଳ ପିଲାମାନଙ୍କୁ ସତ୍ବାଟକୁ ଆଣିବା, ସତ୍ ଶିକ୍ଷା ଦେବା, ଏଇଥିପାଇଁ ସମାଜରେ ଏକ ସଂସ୍କାର ଆଣିବା ପାଇଁ ଏ ଅନୁଷ୍ଠାନକୁ ଆମେ ଆପ୍ରାଣ ଉଦ୍ୟମ କରି ଏପର୍ଯ୍ୟନ୍ତ ବଞ୍ଚାଇ ଆସିଛୁ।
କ'ଣ କହିବେ, କ'ଣ ସବୁ କାର୍ଯ୍ୟକ୍ରମ ଥିଲା?
କାର୍ଯ୍ୟକ୍ରମ ଆମର ଏ ଅନୁଷ୍ଠାନରେ ଓଡ଼ିଶାର ବିଭିନ୍ନ ଅଞ୍ଚଳରୁ ସଂକୀର୍ତ୍ତନ ଦଳମାନେ ଆସି ସଂକୀର୍ତ୍ତନ ପରିବେଷଣ କରନ୍ତି ଏବଂ ବହୁ ଲୋକଙ୍କ ମାନଙ୍କ ପାଇଁ ପ୍ରସାଦ ସେବନର ବ୍ୟବସ୍ଥା ହୁଏ। ଏ ବର୍ଷ ପ୍ରତିବର୍ଷ ଭଳି ଜଣେ ଜଣେ ପ୍ରବକ୍ତା ଆସି ତାଙ୍କର ପ୍ରବଚନ ପ୍ରଦାନ କରନ୍ତି। ଏ ବର୍ଷ ପୁରୀରୁ ଶ୍ରୀଯୁକ୍ତ ଶିବପ୍ରସାଦ ଦାସ, ଯିଏ ସାର୍ଥକ ଚ୍ୟାନେଲରେ ତାଙ୍କର ପ୍ରବଚନ ଦିଅନ୍ତି, ସେ ମଧ୍ୟ ଆସିଥିଲେ। ସେ ପିଲାମାନଙ୍କୁ ବହୁ ଶିକ୍ଷା ତାଙ୍କର ପ୍ରବଚନ ମାଧ୍ୟମରେ ବହୁ ଶିକ୍ଷା ମଧ୍ୟ ଦେଇ ଯାଇଛନ୍ତି।
କ'ଣ କହିବେ, କେତେ ଖୁସି ଲାଗୁଛି?
ଖୁସି ତ ଅନେକ ଖୁସି। ଧର୍ମ ହେଉଛି ସୁନ୍ଦର। ଧର୍ମ ହେଉଛି ମଣିଷକୁ ସଦ୍ବାଟ କରିବା ବାଟକୁ ଆଣିବା ପାଇଁ ଏକ ମାଧ୍ୟମ। ତେଣୁ ଇଏ ଯେଉଁ ଧର୍ମ କାର୍ଯ୍ୟରେ ଯେଉଁ ଖୁସି ମିଳେ, ସେ ଖୁସି ଅନ୍ୟ କୌଣସି ଟଙ୍କା ପଇସା ଭଲ ମନ୍ଦ କେଉଁଥିରେ ଏ ଖୁସି ମିଳେନି।
ହ୍ୟାଲୋ।
ମୁଁ ହେଉଛି ଉମେଶ ମହାରଣା। ଏ ଅଳିଆରେ ଆମ ଘର। ଯିଏକି ଆଜକୁ ଦୀର୍ଘ 56 ବର୍ଷ ହେଲା ଆମର ଏଠି ନାମ ସଂକୀର୍ତ୍ତନ ପ୍ରତ୍ୟେକ ବର୍ଷ କାର୍ତ୍ତିକ ମାସ କାର୍ତ୍ତିକ ପୂର୍ଣ୍ଣିମାରେ ହୁଏ ଏବଂ ସବୁ ବର୍ଷ ଭଳି ମହାସମାରୋହରେ ମଧ୍ୟ ପାଳନ କରାଯାଏ। ଏବଂ ସେଇ ପାଳନ ଅବସରରେ କାର୍ତ୍ତିକ ପୂର୍ଣ୍ଣିମାରେ ନାମଯଜ୍ଞ ସମାପ୍ତ ହେଲା ପରେ ଆଜି ଗୋଟେ ବିଶେଷ ଭାବରେ ଆମର ଗୋଟେ ପ୍ରବଚନ ପ୍ରୋଗ୍ରାମ, ଯିଏକି ସୁଦୂର ପୁରୀରୁ ଶିବପ୍ରସାଦ ଦାସ, ଯିଏକି ଶିବନନା ଭାବରେ ପରିଚିତ ଏବଂ ସାର୍ଥକ ଟିଭିରେ ମଧ୍ୟ ତାଙ୍କର ପ୍ରବଚନ ଆସେ, ସେ ମହୋଦୟ ଆସିଛନ୍ତି ଏବଂ ବହୁତ ଅନେକ ଶ୍ରଦ୍ଧାଳୁ ମଧ୍ୟ ଏଠି ଉପସ୍ଥିତ ଅଛନ୍ତି। ସେ ନାମ ଉପରେ ଗୁରୁତ୍ୱ ଦେଇ କହୁଛନ୍ତି, କାରଣ କଳିଯୁଗରେ ନାମ ସାର। ସେଇ କଥା ଚୈତନ୍ୟ ମହାପ୍ରଭୁଙ୍କର ବିଷୟରେ ମଧ୍ୟ ସେ ଉପସ୍ଥାପନ କରୁଥିଲେ ଯେ କି ନାମ ହେଉଛି ଶ୍ରେଷ୍ଠ। ସେ ନାମ ଧରି ଏ କଳିଯୁଗରୁ ପାର ହେବାର ଯେଉଁ ଭାବନା ତାଙ୍କ ଭିତରେ, ଅନେକ ଶ୍ରଦ୍ଧାଳୁ ମଧ୍ୟ ତାକୁ ଶ୍ରବଣ କରୁଥିଲେ। ସେ ଶେଷରେ ସେ ଗୋଟିଏ କଥା କହୁଥିଲେ, କଳିଯୁଗରେ କେବଳ ନାମ ସାର। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଧନ୍ୟବାଦ।
ମୋ ନାଁ ହେଉଛି ପରମେଶ୍ୱର ମହାରଣା। ଆଉ ଇଏ ଯେଉଁ ଅନୁଷ୍ଠାନ ଚାଲିଛି, 56ତମ ଅନୁଷ୍ଠାନ ଚାଲିଛି। ଆଉ ପୁରୀର ପ୍ରସିଦ୍ଧ ଶିବନନା, ଯିଏକି ସାର୍ଥକ ଟିଭିରେ ଯିଏ ପ୍ରବଚନ ଦିଅନ୍ତି, ସେ ଆମ ଗ୍ରାମରେ ଆସିକି ଇଏ କରିବା ସହିତ, ପ୍ରବଚନ ଦେବା ସହିତ ପିଲାଙ୍କ ମନରେ ଆଧ୍ୟାତ୍ମିକ ପରିକ୍ରମା ସୃଷ୍ଟି କରିଛନ୍ତି।
କେତେ ଶ୍ରଦ୍ଧାଳୁ ଆସୁଛନ୍ତି?
ଆଉ ଶ୍ରଦ୍ଧାଳୁ ବହୁତ, ଆଖପାଖ ଗାଁର ବହୁତ ଶ୍ରଦ୍ଧାଳୁ ଆସିଛନ୍ତି ଏବଂ ବହୁତ ଗୁଡ଼ିଏ ଶ୍ରଦ୍ଧାଳୁ ହୋଇଛନ୍ତି। ଆଉ ଆମର ପ୍ରବଚନ ବି ଦିଆ ଚାଲିଛି। ତାପରେ ନାମଯଜ୍ଞ ବି ହେଇଥିଲା। ନାମଯଜ୍ଞ ପରେ ପରେ ସେ ବି ପ୍ରବଚନ ଦେଲେ। ଆମ ଅଳିଆ ଯୁବକ ସଂଘ ସାଥୀ ଆମେ ସହଯୋଗ କରି ଏ ପରିଚାଳନାଟାକୁ।
କେତେ ଖୁସି ଲାଗୁଛି?
ଆମେ ଯେଉଁ ଆଧ୍ୟାତ୍ମିକ ପରିକ୍ରମା, ବହୁତ ଖୁସି ଲାଗୁଛି। ଆଉ ଆମେ ହେଲାକୁ ବି ପିଲାମାନଙ୍କର ବି ଚେଞ୍ଜେସ୍ ବି ଆସୁଛି, ପରିବର୍ତ୍ତନ, ଆଧ୍ୟାତ୍ମିକ ପ୍ରତି ପରିବର୍ତ୍ତନ ଚିନ୍ତାଧାରା ମନକୁ ଆସୁଛି। ଆମେ।
ଏତିକି ଆମର ଇଏ ଅଛି, ସୁପରିଚୟ ରଖିବୁ। ଆଉ ଆମର ଅର୍ଜୁନ ଚଣ୍ଡୀଙ୍କ ଦ୍ୱାରା ପ୍ରତିବର୍ଷ ଆମେ ଏଭଳି ପାଳନ କରିବାକୁ ଚେଷ୍ଟା କରୁଛୁ।
ଗ୍ରାମ କମିଟିର ସଭାପତି ସମାଜସେବୀ କୃଷ୍ଣଚନ୍ଦ୍ର ପାତ୍ରଙ୍କ ପ୍ରୟାସ, ଗ୍ରାମବାସୀମାନଙ୍କର ସହଯୋଗ, ଅଳିହା ଯୁବକ ସଂଘର ସୁପରିଚାଳନାରେ ସମସ୍ତ କାର୍ଯ୍ୟକ୍ରମ ବେଶ୍ ଶାନ୍ତି ଶୃଙ୍ଖଳାରେ ସମାହିତ ହୋଇଥିଲା। ଆଧ୍ୟାତ୍ମିକ ବାତାବରଣ ମଧ୍ୟରେ ସମଗ୍ର ଅଞ୍ଚଳରେ ପବିତ୍ରତାର ସହିତ ଖୁସିର ଲହରୀ ଦେଖିବାକୁ ମିଳିଥିଲା। ଆଳିରୁ ଅଭୟ କୁମାର ସୁତାରଙ୍କ ରିପୋର୍ଟ, ସ୍ୱାସ୍ତିକ ନ୍ୟୁଜ୍।
ଆପଣମାନେ ଦେଖୁଛନ୍ତି ସ୍ୱସ୍ତିକ।